ଅଖିଳ ଭାରତ କଂଗ୍ରେସ ଓ ପ୍ରଦେଶ କଂଗ୍ରେସ ନିର୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ ତରଫରୁ ଆରଏମସି ଅଫିସ ଠାରୁ ଏକ ବିଶାଳ ମଶାଲ ଯାତ୍ରା ଆରମ୍ଭ ହୋଇ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଯାଇଥିଲା। ମଶାଲ ସାଙ୍ଗକୁ ଭାରତର ତ୍ରିରଙ୍ଗା ପତାକା ଧରି କଂଗ୍ରେସ କର୍ମୀମାନେ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ, ମୋଦୀ ସରକାର ହାୟ ହାୟ ନାରା ଦେଇଥିଲେ। କଂଗ୍ରେସ କହିବା ଅନୁଯାୟୀ ଭାରତ ସରକାର ନାରୀ ସେନା, କୃଷକ, ଯୁବପିଢ଼ିଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି ତାହା ପୂରା କରନ୍ତୁ। ଖାଲି ସାରା ଦେଶରେ ତ୍ରିରଙ୍ଗା ଯାତ୍ରା କରି ବାହାଦୁରି ଦେଖାଇଲେ ଅସୁବିଧା ଗୁଡ଼ିକ ସମାଧାନ ହେବ ନାହିଁ। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ ଏହି ମଶାଲ ଯାତ୍ରାଟି ହୋଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ସେମାନେ ହେଲେ ମାନସ ମଲ୍ଲିକ, ରଶ୍ମି ପାଢ଼ୀ, ଜ୍ଞାନ ଦାସ, ସବୀର ହୁସେନ, ଗଣେଶ ପ୍ରଧାନ, ବାଦଲ ଶ୍ରୀଚନ୍ଦନ, ଆଶିଷ ମହାନ୍ତି, ପ୍ରବୋଧ ଦାସ, ମାନୁ ସାମଲ, ନଚିକେତା ମହାପାତ୍ର, ରଘୁ ଦାସ, ବିଶ୍ୱନାଥ ବାରିକ, ରମେଶ ଗୁପ୍ତା, ବନମାଳୀ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ମଶାଲ ଯାତ୍ରା ହେଇଥିଲା।
ଦେଖନ୍ତୁ, ଆଜି ଯେଉଁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନ ବଚାଅ ର୍ୟାଲି କରାହେଇଛି, ଆମର ପିସିସି ସଭାପତି ଭକ୍ତଚରଣ ଦାସଜୀ ମଧ୍ୟ ଆମ ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲଲିଜୀ କା ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁଛି। କାହିଁକି ଆମ ପ୍ରିୟ ନେତା, ଅପୋଜିସନ ଲିଡର ସମ୍ମାନ୍ୟ ରାହୁଲ ଗାନ୍ଧୀଜୀ ଯେଉଁ ପ୍ରକାର ଆପଣ ଦେଖିବେ, 2019ରୁ 24 ପର୍ଯ୍ୟନ୍ତ ଏ ବିଜେପି ସରକାର ଯେଉଁ ପ୍ରକାର ମନମୁଖୀ ଶାସନ କରିଛନ୍ତି, ସେଇଟା ହେଉଛି ସମ୍ବିଧାନର ବିରୋଧ। ସମ୍ବିଧାନକୁ ସେ ଆଦୌ ସମ୍ବିଧାନ ଦେଖିକି କାର୍ଯ୍ୟ କରିନାହାନ୍ତି। ସେ ଗରିବ ଲୋକକୁ ଦେଖିନାହାନ୍ତି, ମଧ୍ୟମ ବର୍ଗକୁ ଦେଖିନାହାନ୍ତି କି ତାଙ୍କର ମନରେ ଖାଲି ପୁଞ୍ଜିବାଦୀ। ଯେତେବେଳେ ଆପଣ ଦେଖିବେ, ସେ ଗୋଟେ ଦେଶବାସୀ ଲକ୍ଷ ଟଙ୍କା ଲୋନ୍ ପାଇଁ ବ୍ୟାଙ୍କ ଚକ୍କର, ତାର ଚପଲ ଖସି ଯାଉଛି, କିନ୍ତୁ ଲୋନ୍ ମିଳୁନି। କିନ୍ତୁ ଏଇ ବିଜେପି ସରକାର ଅଡାନୀ ଆଉ ତାଙ୍କ ପୁଞ୍ଜିପତି ସାଥୀକୁ 16 ଲକ୍ଷ କୋଟି ଟଙ୍କା ତାଙ୍କୁ ସେ ଋଣ ମାଫ କରିଛନ୍ତି। ତା ମାନେ କ'ଣ? ଏଇ ସମ୍ବିଧାନର ବିରୋଧ ଅଛି, ସମ୍ବିଧାନକୁ ଦେଖିକି କାର୍ଯ୍ୟ କରିନାହାନ୍ତି। ସେଇ ମୋଦି ସରକାର ଯେତେବେଳେ 24 ଇଲେକ୍ସନ ଆସିଲା, ତାଙ୍କର ନାରା ଥିଲା 400 ସିଟ୍। ତାଙ୍କର ଯେଉଁ ମିଡ଼ିଆ ଅଛନ୍ତି ବନ୍ଧୁ, ଗୋଦି ମିଡ଼ିଆ ଯାହାକୁ କୁହାଯାଏ, ସେ ବି କହିଲେ ମୋଦି 400 ପାର କରିବେ। କିନ୍ତୁ ଦେଖିଲେ, ସେ ଅଳ୍ପ ମାତ୍ର ଆସିଲେ, ସହଯୋଗୀ ସାଙ୍ଗରେ ତାଙ୍କର ସରକାର ଚାଲୁଛି, ତାଙ୍କ ମନମୁଖୀ ଶାସନ ଅଛି। ଆଜି ନିଶ୍ଚିତ ଭାବରେ ଗୋଟେ ଗରିବ ବର୍ଗ କୌଣସି ପ୍ରକାର ଏଇ ଶାସନ କାଳରେ ତାଙ୍କର ଜୀବନଯାପନ କରିପାରୁନାହାନ୍ତି, ରୋଜଗାର ନାହିଁ। ଯୁବକକୁ ଆଜି ପର୍ଯ୍ୟନ୍ତ ରୋଜଗାର ମିଳୁନି। 2014ରୁ ନେଇକି ଏବେ 25 ପର୍ଯ୍ୟନ୍ତ ଯୁବକଙ୍କର ରୋଜଗାର ନାହିଁ। ଆଜି ସେ ପୁଞ୍ଜିପତିର ସରକାର ଅଛି ମଧ୍ୟ, ସମ୍ବିଧାନ ପାଇଁ ଯେଉଁ ସିଷ୍ଟମ ଅଛି ତାକୁ ନ ଚାଲିକି ସେ ଯାହା ପଛରେ ଇଡି, ସିବିଆଇ, ଯାହା ମନମୁଖୀ ଶାସନ ସେ କରୁଛନ୍ତି। ସେଥିପାଇଁ ଆଜି ଦେଖିବେ, ଯେଉଁ ରାହୁଲ ଗାନ୍ଧୀ କହିଲେ "ସମ୍ବିଧାନ हमारा खतरे में है", ସେଇଟା ପ୍ରୁଫ୍ ହେଲା। ଆପଣ ସମ୍ବିଧାନକୁ କେବେ ହତ୍ୟା କରିପାରିବେ ନାହିଁ। ଏଇ ଦେଶର କଂଗ୍ରେସ କର୍ମୀ, ଦେଶବାସୀ ଆଜି ଆପଣଙ୍କୁ ଦେଖାଇ ଦେଇଛନ୍ତି।
ଦେଶ ଆଜି ବିପଦରେ, ସମ୍ବିଧାନ ଆଜି ବିପଦରେ। ମୋଦିଜୀ ସରକାର 2014ରେ ଆସିଲା ପରେ ବିଭିନ୍ନ ଲୋଭନୀୟ କଥା କହି ଆମମାନଙ୍କୁ ଭୁଆଁ ବୁଲେଇ ପ୍ରଧାନମନ୍ତ୍ରୀ ହେଇଥିଲେ। କିନ୍ତୁ ଦୁଃଖର ବିଷୟ, ସମ୍ବିଧାନ ପରି ପବିତ୍ର ଗ୍ରନ୍ଥକୁ, ଯେଉଁଥିରେ ଦେଶ ଚାଲୁଛି, ସମ୍ବିଧାନ ପ୍ରତି ବର୍ତ୍ତମାନ ମୋଦିଜୀ ନିଜେ ଗୋଟେ ଖତରା ହେଇଯାଇଛନ୍ତି। ଆପଣମାନେ ଜାଣନ୍ତି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଜମିବାଡ଼ି ଲୋକମାନେ କିଣାବିକା କରିବାରେ ଅସୁବିଧା ହୁଏ ବୋଲି ଯେଉଁମାନେ ସମ୍ପନ୍ନ ବର୍ଗ, ଉଚ୍ଚ ବର୍ଗର ଲୋକ ଯେଉଁମାନେ, ସେମାନେ ଠକି ଠାକିକି ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଜମି କିଣିପାରନ୍ତି ନାହିଁ। କିନ୍ତୁ ମୋହନ ମାଝୀ ସରକାର ଗୋଟେ ନିୟମ କରିଦେଲେ ଯେ ବର୍ତ୍ତମାନ ଏସସି ଏସଟି ମାନଙ୍କର ଜମି ସରକାର କିଣିବେ। ଆ ପଛରେ କାରଣ କ'ଣ? ଏହା ପଛରେ ଏକମାତ୍ର କାରଣ ହେଉଛି ଯେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ଜମି ନେଇ ସରକାର ତାଙ୍କର ଇଣ୍ଡଷ୍ଟ୍ରିଆଲ ବନ୍ଧୁମାନଙ୍କୁ ଦେବେ, ତାଙ୍କର ଶିଳ୍ପପତି ବନ୍ଧୁମାନଙ୍କୁ ଦେବେ। ଏହା ଫଳରେ ହେବ କ'ଣ ନା ଗରିବ ନିରୀହ ଆଦିବାସୀ କିମ୍ବା SC ST ଯାହା ବି ଲୋକ କୁହନ୍ତୁ, ସେମାନଙ୍କ ପାଖରେ ଯାଇ କିଛି ଜମି ଅଛି, ତାକୁ ସରକାର ଚଞ୍ଚକତା କରି ନେଇ ନିଜ ପାଖରେ ରଖିବେ ଏବଂ ତାପରେ ତାଙ୍କର ଶିଳ୍ପପତି ବନ୍ଧୁମାନଙ୍କୁ ଦେବେ। ଏହା ଫଳରେ କ'ଣ ହେବ ନା SC ST ଲୋକମାନେ ଶେଷରେ ଦାଣ୍ଡର ଭିକାରୀ ହେବା ଛଡ଼ା ଆଉ କିଛି ବାଟ ନଥିବ। ଏହା ସମ୍ବିଧାନ ପ୍ରତି ଉପହାସ, ଏହା ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପ୍ରତି ଉପହାସ, ଏହା ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କ ପ୍ରତି ଉପହାସ ଏବଂ ସର୍ବୋପରି ଏହା ଆଇନର ଶାସନ ପ୍ରତି ଉପହାସ। ଏହିସବୁ ନୀତି ନିୟମ ପାଇଁ ଆମେମାନେ କଂଗ୍ରେସ ପାର୍ଟି ସମ୍ବିଧାନ ବଚାଅ ରାଲି ନାମରେ ଗୋଟେ ରାଲି ଆଜି ବାହାର କରିଥିଲୁ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ଶ୍ରୀଯୁକ୍ତ ରବି ରାୟ ତାର ନେତୃତ୍ୱ ନେଉଥିଲେ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।